ଗୋଦରିଲ ତୋ ଗୋଡ଼କୁ ଅନା, ନିଜ ଗୋଡ଼କୁ ଆଗ ଅନେଇ ସାରନ୍ତୁ, ତାପରେ ପରକୁ ପରୋକ୍ଷରେ ସମାଲୋଚନା କରିବେ।
ଡ୍ରାଫ୍ଟିଂ ଆଉ କିଏ କରିଛି?
ନିଶ୍ଚିତ ଭାବେ ଡ୍ରାଫ୍ଟିଂ ନବୀନ ବାବୁ ଚାଷୀର, କୃଷକର କ ଅକ୍ଷର ଜାଣିଛନ୍ତି ନା? ଚାଷ ଜମି ଜୀବନରେ କେବେ ଦେଖିଛନ୍ତି ଚାଷୀଙ୍କ ଦୁଃଖ ବୁଝିବାକୁ? ହଳ ଲଙ୍ଗଳ ଧରିକି ଆସନ୍ତୁ ଏ ଦିନ ମୋହନ ମାଝୀ ନବୀନ ବାବୁଙ୍କୁ ଗୋଟିଏ ବିଲରେ ଛାଡ଼ି ଦିଅନ୍ତୁ, କିଏ ଚାଷ କରୁଛି, କିଏ ଚାଷୀଙ୍କ କଥା ବୁଝିଥିବେ। ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 24 ବର୍ଷ ଓଡ଼ିଶାର ଶାସନ ଦାୟିତ୍ୱରେ ଥିଲେ। କେବଳ ଶାସନ ଦାୟିତ୍ୱରେ ନଥିଲେ, ଚାଷୀ ଭାଇମାନଙ୍କ ପାଇଁ ଏମିତି ବାରମ୍ବାର ବିଭିନ୍ନ ପ୍ରତିଶ୍ରୁତି ରଖିଥିଲେ। 24 ବର୍ଷ ଭିତରେ 100 ଟଙ୍କା, 100 ଟଙ୍କା 24 ବର୍ଷ ଭିତରେ ଥରେ ବୃଦ୍ଧି କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ ବରଗଡ଼ ନିର୍ବାଚନ ପୂର୍ବରୁ ବା ଇଲେକ୍ସନ ପୂର୍ବରୁ। 24 ବର୍ଷ ଭିତରେ ଯିଏ 100 ଟଙ୍କା ରାଜ୍ୟବାସୀଙ୍କୁ ଦେଇପାରିନଥିଲା 24 ବର୍ଷ କ୍ଷମତା ଭିତରେ, ଆଜି ଯେଉଁମାନେ 800 ଟଙ୍କା ଶାସନକୁ ଆସିବାର 24 ଘଣ୍ଟା ଭିତରେ 800 ଟଙ୍କା ଏମ୍ଏସ୍ପିକି ବୃଦ୍ଧି କରିଥିଲେ, ଯଦି ନବୀନ ବାବୁ ତାଙ୍କ ବିରୁଦ୍ଧରେ କହୁଛନ୍ତି, ମୋତେ ଲାଗୁଛି ଏହା ଲୋକ ହସା ସଦୃଶ୍ୟ। ମୁଁ ଭାବୁଛି ଚାଷୀଙ୍କ ସାଙ୍ଗେ ରାଜନୀତି କରାଯାଏ ନାହିଁ। ଆପଣ ତ ଦାୟିତ୍ୱରେ ଥିଲେ, ଆପଣ କାହିଁକି ଚୁପଚାପ ବସିଥିଲେ? ଆପଣ ସେତେବେଳେ ଆପଣଙ୍କ ପାଟି ଖୋଲୁ ନଥିଲା, ଆଜି ବି ପାଟି ଖୋଲୁନାହିଁ। କିଏ ଆପଣଙ୍କ ପାଇଁ କହୁଛି? କିନ୍ତୁ ପ୍ରମ୍ପଟିଂ କରିବା ପୂର୍ବରୁ ସେଥିରେ ମଧ୍ୟ ଆପଣ ଥରୋ ହେଇକି ଆସନ୍ତୁ। ମୁଁ ଯାହା ନ ଦେଇ ପାରିଛି, ମୁଁ ସେ କଥା କେମିତି କହିବି? 24 ଘଣ୍ଟାରେ 800 ଟଙ୍କା ବୃଦ୍ଧି ହେଲା ଚାଷୀଙ୍କ ପାଇଁ। ଆଜି ଯଦି କିଏ ବି କାନ୍ଦୁଛି, କିଏ ବି ଚାଷୀଙ୍କ ପାଇଁ ଦରଦ ଦେଖାଉଛି, ତାହା ହେଉଛି ମୋହନ ମାଝୀଙ୍କର ସରକାର। ତେଣୁ ନବୀନ ବାବୁ ନିଜ ଗୋଦରିଲ ତୋ ଗୋଡ଼କୁ ଅନା, ନିଜ ଗୋଡ଼କୁ ଆଗ ଅନେଇ ସାରନ୍ତୁ, ତାପରେ ପରକୁ ପରୋକ୍ଷରେ ସମାଲୋଚନା କରିବେ।
ଡ୍ରାଫ୍ଟିଂ ଆଉ କିଏ କରିଛି?
ନିଶ୍ଚିତ ଭାବେ ଡ୍ରାଫ୍ଟିଂ ନବୀନ ବାବୁ ଚାଷୀର, କୃଷକର କ ଅକ୍ଷର ଜାଣିଛନ୍ତି ନା? ଚାଷ ଜମି ଜୀବନରେ କେବେ ଦେଖିଛନ୍ତି ଚାଷୀଙ୍କ ଦୁଃଖ ବୁଝିବାକୁ? ହଳ ଲଙ୍ଗଳ ଧରିକି ଆସନ୍ତୁ ଏ ଦିନ ମୋହନ ମାଝୀ ନବୀନ ବାବୁଙ୍କୁ ଗୋଟିଏ ବିଲରେ ଛାଡ଼ି ଦିଅନ୍ତୁ, କିଏ ଚାଷ କରୁଛି, କିଏ ଚାଷୀଙ୍କ କଥା ବୁଝିଥିବେ।